ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି କିରନ୍ସ ମୋବାଇଲ, ମେଇନ୍ ରୋଡ୍, ଜୟପୁର ଏବଂ MCC Academy, the leading computer institute.
Sir, ଆଜି ଯେଉଁ ପ୍ରେସମିଟ୍ କରିଛନ୍ତି ତାକୁ ନେଇ ଆପଣ କ'ଣ କହିବେ ଆଉ କ'ଣ ପଦକ୍ଷେପ ନେବେ ଆଗକୁ?
ବିଜେଡ଼ିର ଶାସନ ଅମଳରେ ବହୁ ଜାଗାରେ ଓଡ଼ିଶାରେ ଖ୍ରୀଷ୍ଟିଆନ ମାଇନରିଟି ମାନେ ଅତ୍ୟାଚାରିତ ହେଇଛନ୍ତି। ତାର ଗୋଟିଏ ଲକ୍ଷଣ 2 ଦିନ ତଳେ ନବରଙ୍ଗପୁର ଜିଲ୍ଲା ହେଡ଼କ୍ୱାର୍ଟରର ସେନାପତି ସାହିର ବାବୁଲା ଭତ୍ରା ଜଣେ ନିରୀହ ଟିଭି ରିପେୟାର କରିବା ପାଇଁ ଯାଇଥିଲେ ଏସ୍ପିଙ୍କ ଘରକୁ। ସେ ଏସ୍ପିକୁ ଚିହ୍ନି ନଥିବାରୁ ତାଙ୍କୁ ନମସ୍କାର କଲେନି, ତାଙ୍କୁ ବହୁତ ଅନ୍ୟାୟ ଭାବରେ ବାଡ଼ାପିଟା କରାଯାଇଛି। ଏଇଟା ଅନ୍ୟ ଲୋକ ହେଲେ ଆଟେମ୍ପ୍ଟ ଟୁ ମର୍ଡର ସେକ୍ସନ ଲାଗିଥାନ୍ତା, କିନ୍ତୁ ଏସ୍ପିଙ୍କ ଏହି ଅତ୍ୟାଚାର, ଅକଥନୀୟ ଅତ୍ୟାଚାର ବିରୁଦ୍ଧରେ ବିଜେପି ଏବଂ ବିଜେଡି କ'ଣ ପାଇଁ ଚୁପ୍ ଅଛନ୍ତି ଆମେ ଜାଣିନାହୁଁ। କିନ୍ତୁ ଆମେ as Christian community all over Odisha along with ନବରଙ୍ଗପୁରବାସୀ we are going to make a great rally. 4 ତାରିଖ ସୁଦ୍ଧା ଯଦି ଏସ୍ପି ନିଃସର୍ତ୍ତ କ୍ଷମା ନ ମାଗୁଛନ୍ତି, ତାହେଲେ all over Odisha we will make a great agitation which will have a great impact. Thank you.
ଆପଣଙ୍କ ତରଫରୁ କ'ଣ?